ଭାରତର ଗୁରୁତ୍ୱପୂର୍ଣ୍ଣ ଦ୍ୱୀପ କଚାତିବୁକୁ ଶ୍ରୀଲଙ୍କାକୁ ଟେକି ଦେଇଛି କଂଗ୍ରେସ। ଏଭଳି ଢଙ୍ଗରେ ଆଜି କଂଗ୍ରେସ ଉପରେ ସିଧା ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ପୋଷ୍ଟରେ ମୋଦି ଏହି ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଛନ୍ତି। 1974 ମସିହାରେ କଂଗ୍ରେସର ଇନ୍ଦିରା ଗାନ୍ଧୀ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ଦ୍ୱୀପକୁ ଶ୍ରୀଲଙ୍କାକୁ ଟେକି ଦେଇଥିବା ଅଭିଯୋଗ ଆସିଛି। କଂଗ୍ରେସ ଦେଶର ଏକତା, ଅଖଣ୍ଡତା ଏବଂ ସ୍ୱାର୍ଥକୁ ଦୁର୍ବଳ କରୁଛି ବୋଲି ଲେଖିଛନ୍ତି ମୋଦି। ଆରଟିଆଇ ତଥ୍ୟରୁ ମିଳିଥିବା ସୂଚନା ପରେ ମୋଦି କଂଗ୍ରେସକୁ ଏଭଳି ଢଙ୍ଗରେ ସିଧା ନିଶାନା କରିଛନ୍ତି। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ 1974 ମସିହାରେ ଭାରତର କଚାତିବୁ ଦ୍ୱୀପକୁ ଶ୍ରୀଲଙ୍କାକୁ ଟେକି ଦେଇଥିଲେ ବୋଲି ଆରଟିଆଇ ତଥ୍ୟରେ ସୂଚନା ମିଳିଛି। ଏ ପ୍ରସଙ୍ଗ ପୂର୍ବରୁ ଲୋକସଭାରେ ଉଠାଇ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଘେରିଥିଲେ। ନିଜ ରାଜନୈତିକ ସ୍ୱାର୍ଥ ପାଇଁ କଂଗ୍ରେସ ଦେଶକୁ ତିନି ଭାଗରେ ଭାଙ୍ଗି ଦେଇଥିବା କହିଥିଲେ ମୋଦି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। କଚାତିବୁ ଦ୍ୱୀପକୁ ନେଇ ଏବେ ରାଜନୀତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଟାର୍ଗେଟ କଲେ କଂଗ୍ରେସକୁ ଯେ କଂଗ୍ରେସ ପାଇଁ ଆଜି ସେଇ ଦ୍ୱୀପ ଆମର ନ ହେଇ ଶ୍ରୀଲଙ୍କା ରହିଛି।
No, this is unfortunate. Unfortunate ମୁଁ ଏଇଥିପାଇଁ କହିବି, ଏଇ ଇଲେକ୍ସନ ମାହୋଲରେ ଏଇଭଳି ଇସ୍ୟୁକୁ ଯଦି ଉଠାଯାଏ, ତାହେଲେ it is basically making India's relations with its neighbours very bitter. Katchatheevu issue was an old issue. ଏଇଟା ଗୋଟେ in a good neighbourly spirit, with an understanding between both the governments, it was settled in 1974. ତେଣୁ ଆମେ ଯଦି ସବୁ ଜିନିଷକୁ, ଏଭ୍ରି ସେଟଲ୍ଡ ଜିନିଷକୁ ତାର କଣ୍ଟେକ୍ସଟ ନ ଦେଖିକିରି, ସେତେବେଳର ହିଷ୍ଟୋରିକାଲ କଣ୍ଟେକ୍ସଟ ନ ଦେଖି, ଯଦି ଆଜିକାର ଦିନରେ ଗୋଟେ ଇରେଡେଣ୍ଟିଷ୍ଟ କ୍ଲେମ ର ପାର୍ଟ ହିସାବରେ ସେଗୁଡାକୁ ସବୁ
ଶ୍ରୀଯୁକ୍ତ ମିଶ୍ର, ଏହା ସତ କି ଯେ ଯାହା ଭାରତର ଥିବା କଥା ତା କୌଣସି ପରିସ୍ଥିତିରେ ଶ୍ରୀଲଙ୍କାର ହେଇଯାଇଛି ଏବଂ ଏଇଥିପାଇଁ କୋଉଠି ନା କୋଉଠି ଇନ୍ଦିରା ଗାନ୍ଧୀ ଦାୟୀ?
No, that particular thing is wrong. ସେଇ କଥା ତ ମୁଁ କହୁଛି। କ୍ଲେମ୍ସ ଆଣ୍ଡ କାଉଣ୍ଟର କ୍ଲେମ୍ସ ଥିଲା। There were both sides were claiming it. ଗୋଟେ ଗୁଡ ନେବରଲି ଅଣ୍ଡରଷ୍ଟାଣ୍ଡିଂ ଏବଂ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରେ ଏଟାକୁ ସେଟଲ କରାଯାଇଥିଲା। ଏଠି କୌଣସି ପର୍ଟିକୁଲାର ପର୍ସନକୁ, ଏଠି କାହାରି ପର୍ସନାଲ ଇଣ୍ଟରେଷ୍ଟ ବି ଇନଭଲ୍ଭ ନଥିଲା। ୟା ଦେହରୁ କଂଗ୍ରେସ ପାର୍ଟି ବା ମିସେସ ଗାନ୍ଧୀ କିଛି ଡୋମେଷ୍ଟିକ ପଲିଟିକାଲ ବେନିଫିଟ ବି ପାଇନାହାନ୍ତି।
କିନ୍ତୁ କହିବାର ଉଦ୍ଦେଶ୍ୟ ଏହା ବି ତ ହେଇପାରେ, ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯେ ଆମର ଦେଶରେ ସେଇ ଦ୍ୱୀପ ହୁଏତ ଥାନ୍ତା, ଆମ ଦେଶ ଆହୁରି ବଡ ହୋଇଥାନ୍ତା, କିନ୍ତୁ ସେଇ ଦ୍ୱୀପ ଆଜି ଶ୍ରୀଲଙ୍କାରେ।
ସେମିତି ନୋ, ସେମିତି କହିବା ପାଇଁ ଗଲେ entire Sri Lanka could have been part of India. ତା ପୂର୍ବରୁ ଆହୁରି ବି there are many other island. ସେମିତି କ୍ଲେମ କରାଯାଏ। ହିଷ୍ଟୋରିକାଲି there ଆର
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଭାରତର ଗୁରୁତ୍ୱପୂର୍ଣ୍ଣ ଦ୍ୱୀପ କଚାତିବୁକୁ କେଉଁଭଳି ଭାବେ ଶ୍ରୀଲଙ୍କାକୁ ଟେକି ଦେଇଛି କଂଗ୍ରେସ, ଯାହା ଉପରେ ସିଧା ନିଶାନା କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ମଧ୍ୟ କହିଛନ୍ତି ଯେ କୋଉଠି ନା କୋଉଠି ଦେଶର ଏକତା, ଅଖଣ୍ଡତା ଏବଂ ସ୍ୱାର୍ଥକୁ ଦୁର୍ବଳ କରୁଛି କଂଗ୍ରେସ। ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରେ କଚାତିବୁ ଦ୍ୱୀପ। ଏ ବିବାଦ ଆଜିକାଲିର ତ ନୁହେଁ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହି ଦ୍ୱୀପକୁ ଉଭୟ ଭାରତ ଏବଂ ଶ୍ରୀଲଙ୍କା ନିଜର ବୋଲି ଦାବି କରିଛନ୍ତି। ବିଶେଷ ଭାବେ ରାମେଶ୍ୱରମ ଦ୍ୱୀପର ବେଶ ନିକଟତର ରହିଛି ଏହି ଦ୍ୱୀପ। ତେଣୁ ବର୍ଷ ବର୍ଷ ଧରି ଏଠି ଭାରତୀୟମାନେ ଯାଆସ କରନ୍ତି। ତାମିଲନାଡୁର ମତ୍ସ୍ୟଜୀବୀମାନେ ଏହା ଉପରେ ନିର୍ଭରଶୀଳ। ଦେଶ ସ୍ୱାଧୀନ ହେବା ପୂର୍ବରୁ ରାମନାଥ ସାମ୍ରାଜ୍ୟରେ ଥିଲା କଚାତିବୁ। ଏପରିକି 1921 ମସିହାରେ ଏହାକୁ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ରଖାଯାଇଥିଲା। ପରେ ପରେ ଏହାକୁ ନେଇ ଉଭୟ ଦେଶ ମଧ୍ୟରେ ବିବାଦ ତେଜିବାରେ ଲାଗିଥିଲା। ତେବେ 1974ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତ ଶ୍ରୀଲଙ୍କା ସୀମା ଚୁକ୍ତିରେ ଏହି ଦ୍ୱୀପକୁ ଶ୍ରୀଲଙ୍କାକୁ ହସ୍ତାନ୍ତର କରିଥିଲେ। ଭାରତୀୟ ମୁଖ୍ୟ ଭୂଖଣ୍ଡଠାରୁ ମାତ୍ର 20 କିଲୋମିଟର ଦୂରରେ କଚାତିବୁ ଦ୍ୱୀପ ରହିଛି। ଏଠି ବହୁ ସଂଖ୍ୟାରେ ତାମିଲ ଲୋକେ ବସବାସ କରନ୍ତି। ଆଜି ବି ମାଛ ଧରିବା ପାଇଁ ଏହାର ଆଖପାଖକୁ ଲୋକେ ଯାଆନ୍ତି। ହେଲେ ସବୁଠୁ ବଡ଼ ସମସ୍ୟା ହେଉଛି, ସମୁଦ୍ର ମଝିରେ କୌଣସି ନିର୍ଦ୍ଦିଷ୍ଟ ସୀମା ନଥିବାରୁ ବହୁ ସମୟରେ ମତ୍ସ୍ୟଜୀବୀମାନେ କଚାତିବୁକୁ ଚାଲିଯାଆନ୍ତି। ଗଲା 5 ବର୍ଷରେ 600ରୁ ଅଧିକ ମତ୍ସ୍ୟଜୀବୀ ଅନୁପ୍ରବେଶ କରିଥିବା ଅଭିଯୋଗରେ ଶ୍ରୀଲଙ୍କାରେ ଗିରଫ ବି ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ମ୍ୟାପ୍ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ତେବେ କେଉଁଭଳି ଭାବେ ଭାରତ ଭୂଖଣ୍ଡ ଦେଖୁଛନ୍ତି ଏବଂ ତାର ଠିକ୍ ତଳେ ଯେଉଁ ଛୋଟ ଭାଗଟିଏ ରହିଛି, ତାହା ହେଉଛି ଶ୍ରୀଲଙ୍କାର କଚାତିବୁ ବା କଚାତିବୁ ଯାହା ଆମର, ତାହା ଶ୍ରୀଲଙ୍କାରେ ରହିଯାଇଛି ଭୁଲ ବଶତଃ ବା କଂଗ୍ରେସର ଭୁଲ ବଶତଃ। ଇଏ କଂଗ୍ରେସର ଭୁଲ ଏଇଥିପାଇଁ କୁହାଯିବ, କାହିଁକିନା ଯେତେବେଳେ ସୀମାକୁ ନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ସେତେବେଳେ କୋଉଠି ନା କୋଉଠି ଇନ୍ଦିରା ଗାନ୍ଧୀ ସେଇ ଚୁକ୍ତିରେ କଚାତିବୁ ଦ୍ୱୀପ ଯାହା ଆମର, ଯାହା ଭାରତ ଭୂଖଣ୍ଡରେ ରହିବା କଥା, ଯାହା ରାମନାଥ ସାମ୍ରାଜ୍ୟରେ ଥିଲା, ତାକୁ ଶ୍ରୀଲଙ୍କାକୁ ହସ୍ତାନ୍ତର କରିଦେଇଛନ୍ତି ଏବଂ ଯାହାକୁ ନେଇ ବିବାଦ ବି ତେଜିଛି ସବୁବେଳେ। ଏବଂ ଏ ସ୍ୱାଧୀନତା ପୂର୍ବର କଥା, କିନ୍ତୁ ଇଏ ବିବାଦ ଏବେ ବି ଥମିନି, କାହିଁକିନା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ଟାର୍ଗେଟ କରିଛନ୍ତି ଯେ କୋଉଠି ନା କୋଉଠି ରାମେଶ୍ୱରମ ଦ୍ୱୀପ, ତାମିଲନାଡୁର ରାମେଶ୍ୱରମ ଦ୍ୱୀପ ଏବଂ କଚାତିବୁ ଏକଦମ ପାଖରେ ରହିଛି। ମତ୍ସ୍ୟଜୀବୀମାନେ ଯେତେବେଳେ ରାମେଶ୍ୱରମରୁ କଚାତିବୁକୁ ପଳାନ୍ତି, କୌଣସି ଯେହେତୁ ସୀମା ନିର୍ଦ୍ଧାରଣ ନାହିଁ ପାଣି ଭିତରେ, ସେମାନେ ସେପଟକୁ ଚାଲିଯାଆନ୍ତି ଏବଂ ଏହି ମାମଲାରେ କମସେ କମ 600ରୁ ଅଧିକ ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କା ସରକାର ଗିରଫ କରିକି ମଧ୍ୟ ରଖିଛନ୍ତି, ଯାହାକି ଯେଉଁଥିପାଇଁ କଂଗ୍ରେସ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ଏବଂ ଇଏ ମ୍ୟାପ୍ରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଯେ କଚାତିବୁଟି କୋଉଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରିଛନ୍ତି, ଯେଉଁ ଟ୍ୱିଟ୍ଟିକୁ ଆପଣ ଦେଖିପାରୁଛନ୍ତି।